ବିରତି ପରେ ସ୍ୱାଗତ। ଆପଣ ମନ ଉପରେ ଅତି ବିସ୍ତୃତ ଭାବରେ କହୁଥିଲେ, କିନ୍ତୁ ସାଧାରଣତଃ ଭାବରେ ଆମେ ଦେଖୁ ଯେ ମନ ଉପରେ କଣ୍ଟ୍ରୋଲଟା ଆଣିବା ଟିକେ କଷ୍ଟସାଧ୍ୟ, ଯେଉଁଥିପାଇଁ ଭଗବାନ ଗୀତାରେ କହିଛନ୍ତି ଚଞ୍ଚଳ ହିଁ ମନ କୃଷ୍ଣ ପ୍ରମାଥି ବଲବଦୃଢ଼। ଏବଂ ମନ ଉପରେ ଆମେ ଯେଉଁ ଅଙ୍କୁଶ ଲଗାଉ ତା ନିଶ୍ଚିତ ଭାବରେ ଟିକେ ବହୁତ ଦୃଢ଼ତାର କଥା ବା କଷ୍ଟକର ବ୍ୟାପାର କଥା। କିନ୍ତୁ କିଭଳି ଭାବରେ ଆମେ ସେ ମନ ଉପରେ ଅଙ୍କୁଶ ଲଗାଇ ପାରିବା ଏବଂ ଆମେ ତାକୁ ସ୍ଥିରତାକୁ ଆଣିପାରିବା, ଯାହାଫଳରେ ଆମେ ଏ ମନରୁ ଅଶାନ୍ତିଟା ଦୂର କରିପାରିବା?
ପ୍ରକୃତରେ ଯେପର୍ଯ୍ୟନ୍ତ ଆମେ ଧର ଡ୍ରାଇଭିଂ ଗୋଟେ ବହୁତ ଡିଫିକଲ୍ଟ ଟାସ୍କ ନା ଇଜି ଟାସ୍କ? ଯେତେବେଳେ ଯେପର୍ଯ୍ୟନ୍ତ ଆପଣ ଡ୍ରାଇଭିଂ ଶିଖିନଥିଲେ ବା ଯେତେବେଳେ ଆପଣ ମନେ ପକାନ୍ତି, ଯେତେବେଳେ ଆପଣ ପ୍ରଥମେ ସାଇକ୍ଲିଂ କରୁଥିଲେ, ଗୋଟେ ଦିନରେ କରିଦେଲେ ନାଇଁ, ଆମକୁ ଗୋଟେ ବାରମ୍ବାର ବାରମ୍ବାର ଗୋଟେ ଅଭ୍ୟାସ କରିବାକୁ ପଡ଼ିବ।
ନିଶ୍ଚିତ କଷ୍ଟସାଧ୍ୟ।
ବହୁତ ଜଣ କହନ୍ତି, ଆପଣ ଯେମିତି କହିଲେ ମନ ଚଞ୍ଚଳ, ବହୁତ ଜଣ କହନ୍ତି ମନ ଏକ ଘୋଡ଼ା। ଭଲ ହେଲା ନା, ମନ ଯଦି ଗୋଟେ ଘୋଡ଼ା, ମୋ ପାଖରେ ଗୋଟେ ଘୋଡ଼ା ଅଛି ଆଉ ମୁଁ ସେ ଘୋଡ଼ାକୁ ଯଦି କଣ୍ଟ୍ରୋଲ କରିବା ଶିଖିଯିବି, ମୁଁ ବହୁତ କିଛି ହାସଲ କରିପାରିବି, ବହୁତ କିଛି। ତେଣୁ ମନକୁ ଚଲେଇବା ପାଇଁ ପ୍ରଥମ ଜିନିଷ ହେଉଛି ଯେ ମୋ ଭିତରେ ଇଚ୍ଛା ଶକ୍ତି ରହିବା ଦରକାର ଯେ ମୁଁ ମନକୁ କଣ୍ଟ୍ରୋଲ କରିବି। ମନ ଉପରେ ଦୋଷ ଲଦି ଦେବାନି, ମନ ଏଇଆ, ମନକୁ ତ କଣ୍ଟ୍ରୋଲ କରି ହେବନି ବା ମନ ତ ଚଞ୍ଚଳ ନାଇଁ, ସେ ତ ହେବ, କିନ୍ତୁ ମୋର ପ୍ରଥମେ ଦୃଢ଼ ଇଚ୍ଛା ଦରକାର ଯେ ମୁଁ ମନକୁ କଣ୍ଟ୍ରୋଲ କରିବି। ଆଉ ୱାନ୍ସ ଆମେ ଶିଖିଗଲେ ଡ୍ରାଇଭିଂଟା କେମିତି ଲାଗିବ? ବହୁତ ଇଜି। ଆଉ ଆମେ ଡ୍ରାଇଭିଂ ଶିଖିଲା ପରେ ବହୁତ କିଛି କରିପାରୁଛେ। ଠିକ୍ ସେପରି ମନକୁ ଯଦି ଆମେ ଚଲେଇବା ଶିଖିଗଲେ ଆମେ ବହୁତ କିଛି ଆଚିଭ୍ କରିପାରିବା, ବହୁତ କିଛି। ତେଣୁ ମନକୁ ଚଲେଇବା ପାଇଁ ମନର ଆନାଟୋମି ବା ମନକୁ ବୁଝିବା ଦରକାର। ଯେମିତି ପ୍ରଥମରୁ କହିଲି, ମନ ପ୍ରକୃତରେ ଚାରି ପ୍ରକାରର ଥଟ୍ କ୍ରିଏଟ୍ କରେ, ପଜିଟିଭ୍, ନେଗେଟିଭ୍, ନେସେସରି ଆଉ ଅନନେସେସରି ବା ୱେଷ୍ଟ। ପଜିଟିଭ୍ ଥଟ୍ ମାନେ କ'ଣ? ସକାରାତ୍ମକ ଚିନ୍ତା ମାନେ କ'ଣ? ଯେ ସକାରାତ୍ମକ ଚିନ୍ତା ହେଉଛି ଯେତେ ଆମେ ସତ୍ୟ, ପ୍ରେମ, ଆନନ୍ଦ, ଶକ୍ତି, ଶାନ୍ତି, ସହିବା ଶକ୍ତି, ଗୁଣ ଆଉ ବିଭିନ୍ନ ପ୍ରକାର ଗୁଣ ସମ୍ବନ୍ଧରେ ହଉ, ଏସବୁ ଯେତେବେଳେ ଆମେ ଚିନ୍ତା କରୁଛେ, ଏଇଟା ହେଉଛି ସକାରାତ୍ମକ। ଯେଉଁ ଚିନ୍ତାରେ ଆମ ନିଜର ମଧ୍ୟ ଉମଙ୍ଗ ଉତ୍ସାହ ବରକରାର ରହେ ବା କାୟମ ରହେ, ଆଉ ନିଜ ପାଇଁ ବି ଭଲ ଭାବିବା, ସମସ୍ତଙ୍କ ପାଇଁ ଭଲ ଭାବିବା। ଯେଉଁ କହନ୍ତି ସର୍ବେ ଭବନ୍ତୁ ସୁଖିନ, ସାରା ସଂସାରରେ ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ନିରୋଗୀ ରୁହନ୍ତୁ, ପ୍ରତ୍ୟେକଙ୍କର, ଇଚ୍ ଆଣ୍ଡ ଏଭ୍ରି ୱାନ୍, ପ୍ରତ୍ୟେକଙ୍କର ଭଲ ଭାବିବା, ଇନକ୍ଲୁଡ଼ିଂ ମି, ନିଜର ବି କଲ୍ୟାଣ ଭାବିବା, ନିଜର ମଧ୍ୟ ଭଲ ଭାବିବା, ପ୍ଲସ୍ ସମସ୍ତଙ୍କର ଭଲ ଭାବିବା, ଏଇଟା ହେଉଛି ସକାରାତ୍ମକ ଚିନ୍ତନ। ନେକ୍ସଟ ଆସୁଛି ନକାରାତ୍ମକ। କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଈର୍ଷା, ଦ୍ୱେଷ, ଏଇ ରିଲେଟେଡ୍ ଯେତେ ସବୁ ଥଟ୍ ଆମେ ତିଆରି କରୁଛେ, ଇଏ ସବୁ ନେଗେଟିଭ୍। ନେଗେଟିଭ୍ ତ କହିହେବନି, these are toxic. କାହିଁକି ନା ବର୍ତ୍ତମାନ ମେଡ଼ିକାଲ ସାଇନ୍ସ ମଧ୍ୟ କହୁଛି ଯେ ଯେତେ ଯେତେ ଆମର ଥଟ୍ ଏଇ କାମ, କ୍ରୋଧ, ଲୋଭ, ମୋହ ରିଲେଟେଡ୍ ହେଲା, ସେତେ ବହୁତ ମାନେ ଟକ୍ସିକ୍ ହରମୋନ୍ସ ଆମ ବଡ଼ିରେ ସିକ୍ରେଟ୍ ହେବା ଷ୍ଟାର୍ଟ ହେଇଯାଏ, ଯେଉଁଟାକି ଆମ ବଡ଼ିକୁ ହିଁ ପ୍ରଥମେ ହ୍ୟାମ୍ପର କରେ। ତେଣୁ ଏଗୁଡ଼ାକ ଟକ୍ସିକ୍ ଥଟ୍ସ, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର। ଆଉ ଗୋଟେ ହେଉଛି ନେସେସରି, ଯେଉଁଟାକି ଆମର ଡେ ଟୁ ଡେ ଲାଇଫ୍କୁ ରିଲେଟ୍ କରେ। ଫର୍ ଏକ୍ଜାମ୍ପଲ୍, ଆମେ ଆସୁଛେ, ଅଫିସ୍ ଯାଉଛେ ବା ଘର କଥା ବୁଝୁଛେ, ଦାୟିତ୍ୱ ନେଉଛେ, ସେ ନେସେସରି ଥଟ୍ସ ଯେଉଁଟାକି ଜରୁରୀ। ଆଉ ଗୋଟେ ହେଉଛି ୱେଷ୍ଟ ଥଟ୍। ୱେଷ୍ଟ ଥଟ୍ ଯେଉଁଟାକି related to past or future. ବର୍ତ୍ତମାନ ସର୍ଭେରୁ ମଧ୍ୟ ଜଣାପଡ଼ିଛି ହ୍ୟୁମାନ୍ ବିଙ୍ଗ 65% ତା'ର ଟାଇମ୍ ପାଷ୍ଟରେ ରୁହେ ଆଉ 30% ଫ୍ୟୁଚରରେ ରୁହେ। ଆଉ କେତେ ସମୟ ରହିଲା? 5 ମିନିଟ୍ ପ୍ରେଜେଣ୍ଟରେ ଆମେ ରହୁଛେ। ପାଷ୍ଟ ଯେଉଁଟାକି ଅଲରେଡ଼ି ଘଟି ସାରିଛି, ତାପରେ ଆମର କାହାର କଣ୍ଟ୍ରୋଲ ନାହିଁ, ତାକୁ ବାରମ୍ବାର ଚିନ୍ତା କରିବା କିମ୍ବା ଫ୍ୟୁଚରରେ କ'ଣ ହେବ ତାକୁ ବସିକି ଭାବିବା, these are waste. ଆଉ ଯେତେ ଯେତେ ଆମେ ୱେଷ୍ଟ ଭାବୁଛେ ବା ନେଗେଟିଭ୍ ଭାବୁଛେ, ଅଟୋମେଟିକ୍ ଆମ ମନର ଶକ୍ତି କମି କମିଯାଏ। କାହିଁକି ନା ୱେଷ୍ଟ ଆଉ ନେଗେଟିଭ୍ ଯଦି ଭାବିବା ଷ୍ଟାର୍ଟ ହେଇଗଲା, ତାର ଫ୍ରିକ୍ୱେନ୍ସି ବଢ଼ିଯାଏ। ଯଦି ବି ଆପଣଙ୍କୁ କିଏ ଆସିକି ମୁଣ୍ଡିଆ ମାରେ, ପ୍ରଣାମ କରେ, ଆପଣ ତାକୁ ଆଶୀର୍ବାଦ ଦେବେ, କେତେଟା ଆଶୀର୍ବାଦ ଦେବେ? କେତେଟା ଦିଅନ୍ତି? ଗୋଟିଏ, ଦୁଇଟା, ତିନି, ଚାରିଟା ନାଇଁ, ତାପରେ ସରିଗଲା। ଯଦି ଆମକୁ କିଏ ଆସିକି ଆମ ଉପରେ କିଏ ଆମର କିଏ କ୍ଷତି ପହଞ୍ଚାଏ, ଆମକୁ କିଏ ହର୍ଟ କରେ, ଆମେ ତ କେତେଟା ଗାଳି ଦେଉଛେ?
ବାରମ୍ବାର ତ।
ସିମ୍ପଲ୍, ଆମେ ଯଦି ଧର ଗାଡ଼ି ବି ରଖିଦେଇଛେ, ଆମ ଗାଡ଼ି ଅଛି, ଆମ ଗାଡ଼ି ଆଗରେ ଆଉ ଜଣେ ଆସି ପାର୍କ କରିଦେଲା, ମୁଁ ଗାଡ଼ି ବାହାର କରିପାରୁନି, 5 ମିନିଟ୍ ଡେରି ହେଇଗଲାଣି। ସେ 5 ମିନିଟ୍ ଭିତରେ କେଉଁ ଟାଇପ୍ର ଥଟ୍ କ୍ରିଏଟ୍ କରୁଛେ? ନେଗେଟିଭ୍ ନାଇଁ? ତେଣୁ ଏଇଟା ଆମେ ଜାଣିବା ଦରକାର, ଯଦି ମୋର ଫ୍ରିକ୍ୱେନ୍ସି ବଢ଼ୁଛି ତାମାନେ ନେଗେଟିଭ୍ ଥଟ୍, ସଡ଼ନ୍ ତାକୁ ଷ୍ଟପ୍ କରିବା। ନେଗେଟିଭ୍ ଥଟ୍କୁ ଆମେ ଆଫୋର୍ଡ଼ କରିପାରିବାନି, କାହିଁକିନା ଯେତେ ଅଧିକ ନେଗେଟିଭ୍ ଭାବିବା ଆମେ ନିଜେ ଲୁଜର୍ ହେବା। ମୋ ଫ୍ରଣ୍ଟ ପର୍ସନ୍ ବାଲା ସେ ଲୁଜର୍ ହେବେନି, ମୁଁ ନିଜେ ଲୁଜ୍ କରୁଛି। ଆଉ କେହି ହେଲେ ଚାହାନ୍ତିନି ନିଜର କ୍ଷତି କରିବା ପାଇଁ। ଆମେ ମାର୍କେଟକୁ ବି ଯାଉଛେ ନା, ତାହେଲେ ମଧ୍ୟ ଗୋଟେ ଜିନିଷ ଯଦି କିଣୁଛେ ବହୁତ ଠୋକ୍ ଠୋକ୍ କରିକି କିଣୁଛେ। ଗୋଟେ 15 ଟଙ୍କାର 50 ଟଙ୍କାର ମାଠିଆ ବି କିଣିବା, ତାହେଲେ ମଧ୍ୟ ତାକୁ ଟେଷ୍ଟ କରିକି କିଣୁଛେ। କାହିଁକି ନା ମୋର 15 ଟଙ୍କା 50 ଟଙ୍କା ଯେମିତି ଲସ୍ ନ ହଉ। ଟିକେ ଭାବନ୍ତୁ, ଆମେ ଯଦି ପ୍ରତ୍ୟେକ ମୋମେଣ୍ଟରେ ନେଗେଟିଭ୍ ଥଟ୍ କ୍ରିଏଟ୍ କରିବା, ଆମର ଶରୀରରେ କେତେ ଲସ୍ ଆମେ କରୁଛେ, ବିମାରୀ ଗୁଡ଼ାକୁ ଆମେ ଇନଭାଇଟ୍ କରୁଛେ, ଆମେ ନିଜ ଲସ୍ କରିପାରିବା? ତେଣୁ ଆମକୁ ଯଦି କେୟାର କରିବାକୁ ଅଛି, କେୟାର ରଖିବାକୁ ଅଛି, ଯତ୍ନ ନେବାର ଅଛି, ତାହେଲେ ମୋତେ ପଜିଟିଭ୍ ଭାବିବାକୁ ହିଁ ପଡ଼ିବ।
ବହୁତ ସୁନ୍ଦର ଭାବରେ ଆପଣ ମନର ନେଗେଟିଭ୍ ଆଉ ପଜିଟିଭ୍ ଉପରେ ଆପଣ ଆଲୋଚନା ଆଜି କରୁଥିଲେ। ଆଜି ଆମକୁ ବହୁତ ସମୟ ଦେଲେ ଏବଂ ଆପଣଙ୍କର ଯେଉଁ ଆଲୋଚନା ନିଶ୍ଚିତ ଭାବରେ ଆମ ପାଇଁ ବଡ଼ ଶାନ୍ତିପ୍ରଦ ହେଲା, ଯାହାକି ଅଶାନ୍ତିର ବାତାବରଣରୁ ଆମେ ମୁକ୍ତି ପାଇବା ପାଇଁ କିଛି ପ୍ରୟାସ ଆମେ ପାଇଲୁ। ତ ଆଜି ଏତେ ସମୟ ଆମମାନଙ୍କୁ ଦେଇଥିବାରୁ ଆମେ ଆପଣଙ୍କ ପାଇଁ କୃତଜ୍ଞ ଏବଂ ଆସନ୍ତାକାଲି ପୁନର୍ବାର ଆମେ ଆଲୋଚନା ଜାରି ରଖିବା। ସେ ପର୍ଯ୍ୟନ୍ତ ଆମେ ଆଜି ଏ କାର୍ଯ୍ୟକ୍ରମକୁ ବିରତି ଦେବା। ଓମ୍ ଶାନ୍ତି।
ଶାନ୍ତି।